ବନାଇଦେଲେ ଓଏସ୍ ଅଫିସର। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ବ୍ଲକ ନୂତନ କନ୍ଧଖରିଡ଼ା ଗାଁର ସନ୍ତୋଷ କୁମାର ବାରିକ ଓଏସ୍ ପରୀକ୍ଷାର କୃତକାର୍ଯ୍ୟ ହୋଇଛନ୍ତି। ଗରିବ ପରିବାର ଯୁବକ ସନ୍ତୋଷ କୁମାର ବାରିକ ନିଜ ଅକ୍ଳାନ୍ତ ପରିଶ୍ରମ, ପରିବାର ବର୍ଗଙ୍କ ସହଯୋଗ ଏବଂ ୟୁଟ୍ୟୁବରୁ ଶିକ୍ଷା ଗ୍ରହଣ କରି ସଫଳତା ହାସଲ କରିଛନ୍ତି। ସେ କୌଣସି ଶିକ୍ଷାନୁଷ୍ଠାନରୁ ଶିକ୍ଷା ଗ୍ରହଣ ନ କରି ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଓଡ଼ିଶା ସିଭିଲ ସର୍ଭିସ ରେଜଲ୍ଟରେ ସେ 75 ନମ୍ବର ରାଙ୍କ ହାସଲ କରିଛନ୍ତି, ଯାହାକୁ ନେଇ ତାଙ୍କ ନିକଟକୁ ଶୁଭେଚ୍ଛାର ସୁଅ ଛୁଟୁଛି। ସ୍ଥାନୀୟ ବିଧାୟିକା ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ସଫଳତା ପାଇଁ ସନ୍ତୋଷଙ୍କୁ ଧରି ବାଜା ବଜାଇ ଗାଁ ପରିକ୍ରମା କରିଥିଲେ ଲୋକେ।
ଏତେ ବଡ଼ ପରିଶ୍ରମ ପରେ ସଫଳତା ପାଇବା ନିହାତି ଭାବେ ବହୁତ ଖୁସିର କଥା। ବହୁତ ଖୁସି ଅଛି। ଆର ଶ୍ରେୟ ବାପା, ମା, ପରିବାର ବର୍ଗଙ୍କୁ ଯାଉଛି। ତା ସହିତ ସାଙ୍ଗସାଥି ଯେଉଁମାନେ ମୋତେ ବହୁତ ଉତ୍ସାହିତ କରିଛନ୍ତି, ସେମାନଙ୍କୁ ଶ୍ରେୟ ଯିବ। ମୁଁ ମୁଖ୍ୟତଃ 2020 ମସିହାରେ ପ୍ରିପାରେସନ୍ ଷ୍ଟାର୍ଟ କଲି। ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ ଥିଲା। ଫାର୍ଷ୍ଟ ଆଟେମ୍ପ୍ଟରେ ମୁଁ ପ୍ରିଲିମ୍ସ କ୍ଲିୟର କରିଥିଲି, କିନ୍ତୁ ମେନ୍ସରେ ସଫଳ ହୋଇପାରିନଥିଲି। ଏଇଟା ସେକେଣ୍ଡ ଆଟେମ୍ପ୍ଟ। ପରିଶ୍ରମ ତ ବହୁତ ହୁଏ, କିନ୍ତୁ ପରିଶ୍ରମ ପରେ ସଫଳତା ପାଇବାଟା ସବୁଠୁ ଉତ୍ସାହିତ କଥା। ମାନେ କୋଚିଂ ନିହାତି ଭାବେ କିଛି ଲୋକ ଭାବନ୍ତି ଯେ କୋଚିଂ ହିଁ ମୁଖ୍ୟତଃ ମୁଖ୍ୟ ସ୍ରୋତ ପାଇବା ପାଇଁ, କିନ୍ତୁ ସେମିତି କିଛି ନୁହଁ। ମୁଁ କୌଣସି ଫର୍ମାଲ୍ କୋଚିଂସ୍ ନେଇନି କେଉଁଠି ବି ଆଜି ଯାଏଁ। ନର୍ମାଲ୍ ସବୁକିଛି ସେଲ୍ଫ ପ୍ରିପାରେସନ୍, ସେଲ୍ଫ ଗାଇଡ଼େଡ଼। ଆଉ ଆଜିକାଲି ବହୁତ ଭାଷ୍ଟ ରିସୋର୍ସେସ୍ ଅଛି ଅନଲାଇନ୍ରେ। ମୁଖ୍ୟତଃ ମୋର ଗୁରୁ କହିବାକୁ ଗଲେ ୟୁଟ୍ୟୁବ୍ ଆଣ୍ଡ ଅନଲାଇନ୍ ରିସୋର୍ସେସ୍।
ବଡ଼ ଖୁସିର ଦିନ, କାହିଁକି ନା ଶିଆଳିଆ ଗ୍ରାମ ପଞ୍ଚାୟତର ନୂତନ ଖରିଡ଼ାର ଯେଉଁ ସନ୍ତୋଷ ପୁଅ ଆଜି OPS ପାଇଛି, ତାର ଖୁସିରେ ଆଜି ତାକୁ ସମ୍ବର୍ଦ୍ଧନା କରିବା ପାଇଁ ମୁଁ ଆଜି ଖରିଡ଼ା ଗ୍ରାମରେ ଉପସ୍ଥିତ ଅଛି। ମୋ ସାଥିରେ ମୋର ପୁଅ ଅଶ୍ୱିନ ପୁଅ ଓ ଆମର ବିଜେଡ଼ିର ସଭାପତି, ବ୍ଲକ ସଭାପତି ସେ ପୁଅ, ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ସମସ୍ତଙ୍କୁ ଆଜି ସାଙ୍ଗରେ ଧରି ଆସିଛି ସନ୍ତୋଷ ପୁଅ ପାଇଁ ଆଜି ଯେଉଁ ସମ୍ବର୍ଦ୍ଧନା କରିବା ପାଇଁ।